ହାଏ, ମୁଁ ସ୍ୱାତି। ମୋ ଚ୍ୟାନେଲ୍ ସ୍ୱାତି ରୋଷେଇକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆସିଛୁ ଆମର ଲାଇଫଷ୍ଟାଇଲ୍ ଡେ NFH କମ୍ୟୁନିଟିରେ ହେଉଛି। ସେଇଠି ଆମେ ସମସ୍ତେ ଆଜି ଆସିଛୁ, ଏକାଠି ହେବୁ, ଏକତ୍ରିତ ହେବୁ, ମଜାମସ୍ତି ସବୁ କରିବୁ। ବହୁତ ସୁନ୍ଦର ଭାବରେ ପ୍ରିପାରେସନ୍ କରାଯାଇଛି, ମଜା ବି ବହୁତ ଲାଗିବ। ଆପଣମାନେ ଦେଖିଲେ ଆପଣମାନେ ରହିପାରିବେନି, ମାନେ ଝୁମି ଉଠିବେ ଆମ ସାଙ୍ଗରେ। ଏତେ ସୁନ୍ଦର ଭାବରେ ଆମର ଏଇ ପ୍ରୋଗ୍ରାମଟା କରାଯାଏ। ପ୍ରତ୍ୟେକ ମାସକୁ ଆମର ଏଇ ଲାଇଫଷ୍ଟାଇଲ୍ ଡେ କରାଯାଉଛି। ଆଜି ଏଇ ପ୍ରୋଗ୍ରାମକୁ ଆସିଲା ପରେ ମୋର କିଛି ପୁରୁଣା ଗୀତ ମନେ ପଡ଼ିଯାଉଛି। ମୁଁ ସେଥିରୁ କିଛି ଗୀତ ଟିକେ ଗାଉଛି। ଯେମିତି ଗୋଟେ ଗୀତ ଅଛି, ଲାଲ ଦୁପଟ୍ଟେ ବାଲି ତେରା ନାମ ତ ବତା, ଲାଲ ଦୁପଟ୍ଟେ ବାଲି ତେରା ନାମ ତ ବତା, ନାମ ତ ବତା, ତେରା ନାମ ତ ବତା, ହୋଏ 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 ହୋଏ। ଆଉ ଗୋଟେ ମୋର ଓଡ଼ିଆ ଗୀତ ମନେ ପଡ଼ିଯାଉଛି, ଚୁଲୁ ବୁଲି ଚୁଲୁ ବୁଲି ଚେହେରା ତ ମଖମଲି କେଡ଼େ ନାଲି, ଝିଲିମିଲି ଝିଲିମିଲି ହସ ତୋର ଖିଲି ଖିଲି କେଡ଼େ ନାଲି, ଏ ଯାଏ ଥିଲା ମନରେ ତାଲା ତୋରି ପାଇଁ ଫିଟାଇ ଦେଲି, ଏ ଯାଏ ଥିଲା ମନରେ ତାଲା ତୋହରି ପାଇଁ ଫିଟାଇ ଦେଲି, ଚୁଲୁ ବୁଲି ଚୁଲୁ ବୁଲି ଚେହେରା ତ ମଖମଲି କେଡ଼େ ନାଲି। ଏଇଟା ବହୁତ ପୁରୁଣା ଗୀତ, ଆଉ ପ୍ରାୟ ସିଦ୍ଧାନ୍ତର ବୋଧେ ଏଇ ଗୀତଟା। ଫିଲ୍ମଟା ନାଁ ମନେ ନାହିଁ। ତାଙ୍କରି ସେଇ ସିଦ୍ଧାନ୍ତର ଆଉ ଗୋଟେ ବୋଧେ ଗୀତ ଅଛି ସେଇ ନାଲି ଗୀତ ଯେଉଁ ଉପରେ, ସେଇଟା ମନେ ପକାଉଛି। କ'ଣ ନା, ନାଲି ଫରକ ବାଲି ତୋର ଦେଖି ଷ୍ଟାଇଲି, ତୋ ପଛେ ଗୋଡ଼ାଇ ମୁଁ ଯେ ପ୍ରେମ ଦିବାନା ହେଲି, ଆରେ ଆରେ ଚୁଲୁ ବୁଲି ମାରିଦେଲୁ ପଛେ ଗୁଳି, କହିଦେଲୁ ଥରେ ଖାଲି ହବୁ କି ମୋ ଘର ବାଲି, ଆରେ ହଁ ଆରେ ହଁ ଆରେ ହଁ ହଁ ହଁ, ନାଲି ଫରକ ବାଲି ତୋର ଦେଖି ଷ୍ଟାଇଲି। ଆପଣମାନେ ଭାବୁଥିବେ କାହିଁକି ଏସବୁ ଗୀତ ଗାଇଲି। ଆମକୁ ସବୁ ଦେଖିକି ଲାଗୁନି ଏ ଗୀତ ଏଇଠି ଫିଟ୍ ବସୁଛି ବୋଲି? ପୁରା ଫିଟ୍ ଲାଗୁନି? ଏଇଟା ହେଉଛି ଆମର ଆଜିର ଡ୍ରେସ୍ କୋଡ଼୍। ଆମର ଡ୍ରେସ୍ କୋଡ଼୍ ଆଜି ରହିଛି ନାଲି ଆଉ ହ୍ୱାଇଟ୍। ଦେଖିଲା ବେଳକୁ କେତେ ସୁନ୍ଦର ଲାଗୁଛି। ଆପଣଙ୍କ ମନରୁ ମଧ୍ୟ ଏଇ ଗୀତ ମାନେ ଫୁଟି ଆସୁଥିବ, ବାହାରି ଆସୁଥିବ ଏଇସବୁ ଆମକୁ ଦେଖିକି। ତେଣୁ ମୁଁ ବି ଟିକେ ମନେ ପକେଇଦେଲି। ଆପଣମାନେ ଯେତେବେଳେ ଭିଡ଼ିଓଟା ଦେଖିବେ, ମନେ ମନେ ଗୁନଗୁନେଇବେ। ଆଉ ବି କେତେ ଗୀତ ଅଛି ନାଲି ଯେଉଁ ଉପରେ ବହୁତ ଗୀତ ଅଛି, ସେଇଟା ମନେ ତ ମୋର ପଡ଼ୁନି, ଆପଣମାନଙ୍କର ମନେ ପଡ଼ୁଥିବ। କମେଣ୍ଟରେ ମୋତେ ଜଣେଇବେ ଆପଣଙ୍କୁ କେଉଁ କେଉଁ ଗୀତ ମନେ ପଡ଼ିଲା ଏଇ ଆମର ଏଇ ଡ୍ରେସ୍ କୋଡ଼୍ ଦେଖିକିନା, ନିଶ୍ଚୟ ଲେଖିବେ। ପ୍ରୋଗ୍ରାମ୍ ତ ଆରମ୍ଭ ହୋଇଯାଇଥିଲା, ଚାଲୁଛି ବହୁତ ସୁନ୍ଦର ଭାବରେ, ସ୍ମୁଥଲି ଆମର ପ୍ରୋଗ୍ରାମ୍ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ପ୍ରୋଗ୍ରାମ୍ କରାଯାଉଛି। କାହା ପରେ କ'ଣ ସବୁ ହେବ ଦେଖିଲା ବେଳକୁ ତ ବହୁତ ଭଲ ଲାଗୁଛି। ଆମର ଯେଉଁ ଏଇ ଲାଇଫଷ୍ଟାଇଲ୍ ଡେଟା ଗୋଟେ ଟାଇପ୍ ଅଫ୍ ଫ୍ୟାମିଲି ଡେ। ଆମର ସବୁ ପିଲାମାନଙ୍କୁ ମଧ୍ୟ ବି ଧରିକି ଆସନ୍ତି, କାହିଁକିନା ଛୋଟ ପିଲାମାନେ ବହୁତ ମଜାମସ୍ତି କରନ୍ତି ସେଠି, ଡ୍ୟାନ୍ସ ବି ଷ୍ଟେଜ୍ ଉପରେ କରନ୍ତି, ପ୍ରୋଗ୍ରାମ୍ ଆଟେଣ୍ଡ କରନ୍ତି। ପ୍ରାୟତଃ ସେମିତି ଫ୍ୟାମିଲି ଟାଇମ୍ ନୁହଁ ଏତେ, କାହିଁକିନା ଆମର ଯେଉଁ ଧର ଜଏନିଂ ଯେଉଁମାନେ କରିଥାନ୍ତି ଆମର ଏଇ NFH କମ୍ୟୁନିଟିରେ, ସେଇମାନେ ଆସନ୍ତି, ସେମାନଙ୍କୁ ସେଠି ଏଣ୍ଟ୍ରି ଥାଏ। ଯଦି କିଏ ନୂଆ କରି ଜଣେ ଜଏନିଂ କରିବା ପାଇଁ ଚାହୁଁଛି, ତାହେଲେ ବି ସେମାନେ ମଧ୍ୟ ଏଇ ଲାଇଫଷ୍ଟାଇଲ୍ ଡେକୁ ଆସିପାରିବେ। ଆମେ ଇନଭାଇଟ୍ ବି କରିପାରିବୁ, ତାଙ୍କୁ ଇନଭିଟେସନ୍ ଦେବୁ, ସେମାନେ ମଧ୍ୟ ଆସିକି ଆଟେଣ୍ଡ କରିବେ, ଦେଖିବେ କେମିତି ଆମର ପ୍ରୋଗ୍ରାମଟି ହେଉଛି, ତାଙ୍କୁ ଭଲ ଲାଗିଲା କି ନାହିଁ। ଛୋଟ ପିଲାମାନଙ୍କୁ ଧରିକି ଆସନ୍ତି, କାହିଁକିନା ଘରେ କ'ଣ ପିଲାମାନଙ୍କୁ ଛାଡ଼ିକି ଆସିବେ? ସେ ପିଲାମାନେ ବି ଆସନ୍ତି। ଆମର ପିଲାମାନେ ବି ଜଏନିଂ ହେଇଥାନ୍ତି ଏଥିରେ, କାହିଁକିନା ସେମାନେ ଡାଇନୋସେକ୍ ମଧ୍ୟ ନେଇଥାନ୍ତି। ବହୁତ ପିଲା ଅଛନ୍ତି ଫ୍ୟାମିଲିରେ ଆମର, ପିଲାମାନେ ବି ସେଥିରେ ଜଏନିଂ ଥାଆନ୍ତି, ତେଣୁ ତାଙ୍କୁ ବି ଆମେ ଧରିକି ଆସିଥାଉ। ପିଲାମାନେ ମଜାମସ୍ତି କରିଥାନ୍ତି। ଆଉ ପ୍ରୋଗ୍ରାମଟା ହେଉଛି, ପ୍ରୋଗ୍ରାମରେ କ'ଣ ନା ଆମର ଯିଏ ଯାହାର ଟ୍ୟାଲେଣ୍ଟ ବି ଦେଖେଇ ପାରିବେ, ସେଇଠି ଖୁସି ବି ଦର୍ଶେଇ ପାରିବେ, ଯେମିତି ଡ୍ୟାନ୍ସ କରିକିନା, ଗୀତ ଗାଇକିନା, ଏମିତି ବି ସବୁ ଦେଖେଇ ପାରିବେ। ଆପଣ ଯେଉଁ ଟ୍ୟାଲେଣ୍ଟ ରହିଛି, ଆପଣ ଯଦି ଭଲ ଲାଗିବ, ଫୁର୍ତ୍ତି ମନ ଭାବ ଆସିଯାଇଥାଏ। ଜଣ ଜଣ କ'ଣ ହୁଏ ନା, ମାନେ ଯେଉଁ ୱେଟ୍ ଲୁଜ୍ କଲା ପରେ ମନଟା ଏତେ ଖୁସି ହେଇ ଉଠେ ଯେ ଅଟୋମେଟିକ୍ ମାନେ ନାଚିବା ପାଇଁ ଇଚ୍ଛା ହୁଏ ଯେ ଆମେ ଷ୍ଟେଜ୍ ଉପରେ ନାଚିବୁ। ଅନ୍ୟମାନେ ବି ଦେଖିଲେ କ'ଣ ହେବେ ନା ତାଙ୍କୁ ଗୋଟେ ଆସିଯିବ, ତାଙ୍କ ଭିତରେ ଗୋଟେ ଯେମିତି ଜୋସ୍ ଆସିଯିବ ଯେ ସିଏ କରିପାରିଲେ ମୁଁ କାହିଁକି କରିପାରିବି ନାହିଁ। ଏଇଟା ବି ଗୋଟେ ପ୍ରକାର ଯେ।
ବହୁତ ଭଲ ଲାଗେ ପ୍ରୋଗ୍ରାମଟା ଦେଖିବା ପାଇଁ। ଏଇଠି ଆସିଲେ ଜାଣିପାରିବେ ଏତେ ସୁନ୍ଦର ପ୍ରୋଗ୍ରାମ ହେଉଛି। ମୁଁ ତ କେମିତି ଏବେ ଆଗରୁ କ'ଣ ଏମିତି ଜାଣିନଥିଲି ଯେ ଏତେ ବଢ଼ିଆ ପ୍ରୋଗ୍ରାମ ବି ସବୁ ହେଇପାରେ। କିନ୍ତୁ ଏଇଟା ସମ୍ଭବ କେବଳ ହେଇଯାଉଛି ଏଇ କମ୍ୟୁନିଟିରେ। ଆମେ ଜଏନ୍ କଲାଠୁ ଏଇ କମ୍ୟୁନିଟିରେ ଆମେ ଜାଣିପାରୁଛୁ ଏତେ ସୁନ୍ଦର ପ୍ରୋଗ୍ରାମଟି ହେଉଛି। ଖାଲି ପ୍ରୋଗ୍ରାମ ନୁହେଁ, ଆମକୁ ହେଲ୍ଥରେ ତ ଆମର ରେଜଲ୍ଟ ବହୁତ ମିଳୁଛି ନା, ଆମେ ହେଲ୍ଥରେ ବହୁତ ରେଜଲ୍ଟ ଆମେ ପାଇପାରିଛୁ। ତାପରେ ଆମେ ଆମର ରେଜଲ୍ଟ ପାଇଲା ପରେ ଆପଣମାନଙ୍କୁ ଆମେ ଦର୍ଶେଇବୁ, ଆପଣମାନେ କେମିତି ଖୁସିରେ ରହିପାରିବେ, ଆମେ ଆପଣଙ୍କୁ ଦର୍ଶେଇବୁ, ଆପଣଙ୍କୁ ଦେଖେଇବୁ। ସେଇଟା ଆମର ଏଇଟା ହେଉଛି ପ୍ରୟାସ, ଗୋଟେ ଟାଇପ୍ ଅଫ୍ ପ୍ରୟାସ। ବାହାରୁ ମଧ୍ୟ ଆମର ଗେଷ୍ଟ ଆସିଥାନ୍ତି। ଗେଷ୍ଟ ମଧ୍ୟ ସିଏ ତାଙ୍କର ପର୍ସନାଲ ଯେଉଁ ଏକ୍ସପିରିଏନ୍ସକୁ ସେୟାର କରନ୍ତି। ଆମର ଯେଉଁ କୋଚ୍ ମାନେ ଯେଉଁ ଥାଆନ୍ତି, ସିନିୟର କୋଚ୍, ତାଙ୍କର ଯେଉଁ ଏକ୍ସପିରିଏନ୍ସ ସିଏ ମଧ୍ୟ ସେୟାର କରିଥାନ୍ତି। ଆମେ ମଧ୍ୟ ବହୁତ କଥା ଜାଣିଥାଉ। ପ୍ରାୟତଃ ସମସ୍ତଙ୍କୁ କିଛି ନା କିଛି ଜଣା, କିନ୍ତୁ ବହୁତ କିଛି ଜାଣିବାର ଥାଏ ଆମକୁ, ସେଇଟା ଆମେ ଏଇଠି ପାଇପାରିଥାଉ। ବହୁତ ଜ୍ଞାନ ଆମକୁ ନେବାର ଥାଏ ହେଲ୍ଥ ଉପରେ। ଆମେ ହେଲ୍ଥକୁ କେମିତି ନଷ୍ଟ କରି ଯାଇଛୁ, ଯେମିତି ସେ ହେଲ୍ଥକୁ ଆମେ ଆଉ ନଷ୍ଟ ନ କରୁ, ଆମେ ତାକୁ ବାଗେଇବୁ, ସଜାଡ଼ିବୁ। ଆମ ଶରୀରକୁ ଆମେ ଖରାପ କରିସାରିଛୁ, ବହୁତ ଖରାପ କରିସାରିଛୁ, କିନ୍ତୁ ସେଇଟା ଆମେ ଜାଣିପାରୁନୁ। କିନ୍ତୁ ସେଇ ଜିନିଷଟା ଯଦି ଜଣେ ଅନ୍ୟ ଜଣେ କୁହେ, ସେତେବେଳେ ଆମେ ଜାଣିପାରୁ ଯେ ହଁ, ସେ ଠିକ୍ କଥା କହିଲେ, ଆରେ ମୁଁ ତ ମୋ ଶରୀରକୁ ନଷ୍ଟ କରିସାରିଛି। କିନ୍ତୁ ସେଇ ଶରୀରକୁ ବାଗେଇବା ପାଇଁ ଏଇଟା ହେଉଛି ଆମର ବେଷ୍ଟ କମ୍ୟୁନିଟି, ବେଷ୍ଟ ଜାଗା। ଏଇ ଗୋଟେ ଜାଗାକୁ ଆସିଲେ ତୁମେ ସବୁକିଛି ପାଇପାରିବ, ନିଜର ଜୀବନଶୈଳୀ ମଧ୍ୟ ପରିବର୍ତ୍ତନ କରିପାରିବ, ଖୁସିରେ ରହିପାରିବ। ଆଉ ନିଜେ ଖୁସିରେ ରହିଲେ ପୁରା ପରିବାରଟା ଆମର ଖୁସିରେ ରହିବ। ଏଇଟା ମନେ ରଖିଥାନ୍ତୁ, ଯଦି ଜଣେ ଖୁସିରେ ନାହିଁ ନା, ସିଏ ତ ଦୁଃଖୀରେ ରହିବ ରହିବ, ପୁଣି ତାଙ୍କ ପୁରା ପରିବାରଟା ହିଁ ପୁରା ଟେନ୍ସରେ ରହିବ। ସବୁବେଳେ ଘରେ ଅଶାନ୍ତି, କଳହ ସବୁବେଳେ ଲାଗି ରହିବ। ଶରୀରଟା ହେଉଛି ସବୁଠୁ ଅମୂଲ୍ୟ ସମ୍ପଦ। ନିଜ ଶରୀରଟା ସବୁକିଛି ତୁମେ ପାଇପାରିବ, ଥରେ ହରେଇଲେ ପାଇପାରିବ, କିନ୍ତୁ ଶରୀର ଯଦି ଥରେ ଅସୁସ୍ଥ ହେଇଗଲା ନା, ତାକୁ ଫେରି ପାଇବା ବହୁତ ମୁସ୍କିଲ, ବହୁତ କଷ୍ଟ। ତେଣୁ ଆମେ ତାକୁ ଆଗେ ପ୍ରଥମ ବାଗେଇବୁ। ଆମେ ଜାଣିନଥିଲୁ, ଆମେ ନଷ୍ଟ କରିସାରିଥିଲୁ, କିନ୍ତୁ ଯେତେବେଳେ ଆମେ ବର୍ତ୍ତମାନ ଜାଣିପାରିଲୁ ଯେ ନାଇଁ, ଆମକୁ ଯଦି ଜଣେ ଜଣେଇଲା ଯେ ଏମିତି ଗୋଟେ ଜିନିଷ ଅଛି, ତୁମେ ସୁସ୍ଥ ରହିପାରିବ, ଭଲ ରହିପାରିବ, ଖୁସି ରହିପାରିବ, ତେଣୁ ତୁମେ କାହିଁକି ଏଇଟା କରୁନ? ଏଇଟା କରିବା ଦରକାର। ଏଇ କମ୍ୟୁନିଟିକୁ ଆସନ୍ତୁ, ଜଏନ୍ କରନ୍ତୁ, ଦେଖନ୍ତୁ, ଆଉ ନିଜେ ଦେଖିଲା ପରେ ଜାଣିପାରିବେ, ଅନୁଭବ କରିପାରିବେ। ଆଉ ଗୋଟେ ମୋର ଛୋଟ ଗପଟିଏ ମନେ ପଡ଼ିଯାଉଛି। ବାବା ସେ ଗପଟି କହିଥିଲେ, ମୋତେ ଲାଗିଲା ଯେ ଆଜି ସେଇ ଟାଇମ୍ ଆସିଯାଇଛି ଏଇ ଗପଟିକୁ କହିବା ପାଇଁ, ଆପଣମାନଙ୍କୁ ଜଣାଇବା ପାଇଁ। ମୁଁ ଗପଟି ଶୁଣିଥିଲି ବହୁତ ଆଗରୁ, ଛୋଟବେଳଠୁ ବାପା କହୁଥିଲେ, ଶୁଣିଥିଲି। ବାପା ତ ଆମ ପାଖରେ ଆଉ ନାହାନ୍ତି ଆମ ଗହଣରେ, କିନ୍ତୁ ତାଙ୍କର ସେଇ ଗପଟି ମନେ ରହିଥିଲା, କିନ୍ତୁ କେବେ କହିବା ପାଇଁ ମୌକା ପାଇନଥିଲି, କାହାକୁ କହିବି ନଥିଲି। କିନ୍ତୁ ଆଜି ମୁଁ କହିବା ପାଇଁ ଚାହୁଁଛି। ଗପଟି ହେଲା, ଥରେ କ'ଣ ହେଲା ନା, ତିନି ଜଣ ଲୋକ ଛିଡ଼ା ହେଇଥିଲେ, ସେମାନେ ଯାଉଥିଲେ। ପ୍ରଥମ ଲୋକଟି କ'ଣ ହେଉଥିଲା ନା, ସେ ସିଡ଼ି ଚଢ଼ୁଥିଲା ଉପରକୁ, ସିଡ଼ିରେ ଚଢ଼ୁଥିଲା। ସେଇଠୁ କ'ଣ ହେଲା ନା, ଉପରୁ ଦୁଇ ତିନି ଜଣ ଉପରୁ କିଛି ଲୋକ ତାକୁ ସେ ସିଡ଼ିରେ, ସେ ଚଢ଼ୁଥିଲା, ଚଢ଼ି ପାରୁନଥିଲା, ତାକୁ ଉପରୁ ସିଡ଼ିରେ ସେମାନେ ତାକୁ ଉପରକୁ ନେଇଗଲେ। ସେ ଉପରକୁ ଉଠି ଚାଲିଗଲା। ଆଉ ଗୋଟେ ଜାଗାରେ ପୁଣି ଜଣେ ଲୋକ ସେମିତି ସିଡ଼ି ଚଢ଼ୁଥିଲା, ତାକୁ କ'ଣ କଲେ ନା, ପଛରୁ ତା ପଛରୁ କିଛି ଲୋକ ତାକୁ ଉପରକୁ ଠେଲିଲେ, ପେଲିବା ପାଇଁ ଲାଗିଲେ, ଚେଷ୍ଟା କଲେ ଯେ ତୁ ଜଲ୍ଦି ଉପରକୁ ଉଠିକି ଯା। ସିଏ ଉପରକୁ ଉଠିଯାଇ ଉପର ଏଣ୍ଡରେ ପହଞ୍ଚିଲା। ଆଉ ଗୋଟେ ଜାଗାରେ କ'ଣ ହେଲା ନା, ସେମିତି ସେମ୍ ସିଡ଼ିଟେ ଜଣେ ଲୋକ ଚଢ଼ୁଛି, ସେ ଯେମିତି ସିଡ଼ି ଚଢ଼ିକି ଉପରକୁ ଯାଉଛି, କିଛି ଲୋକ ତା ଗୋଡ଼ ଧରିକି ତଳକୁ ଟାଣୁଛନ୍ତି, ବହୁତ ଜୋରସେ ଟାଣୁଛନ୍ତି, ତାକୁ ଚଢ଼ିବା ପାଇଁ ଦେଉନାହାନ୍ତି। ତାକୁ ଚଢ଼ିବାକୁ ବହୁତ କଷ୍ଟ ହେଉଛି, କିନ୍ତୁ ସିଏ ଛାଟିପିଟି ହେଇକିନା ଗୋଡ଼କୁ ମାନେ ସେମାନଙ୍କ କବଳରୁ ମୁକୁଳେଇକି ସିଏ ଚଢ଼ିକି ଉପରକୁ ଯାଉଛି। ଏଇ ତିନିଟା ଯେଉଁ ଆପଣଙ୍କୁ କହିଲି କାହାଣୀଟା, ଏ ତିନିଟା କାହାଣୀ କେଉଁଠି ଫିଟ୍ ବସୁଛି? ତାପରେ ସେ ବାପା କହିଲେ ଯେ ପ୍ରଥମ ଲୋକଟା ଯେଉଁ ସିଡ଼ି ଯେଉଁ ଚଢ଼ୁଥିଲା, ସିଏ ହେଉଛି କ'ଣ ନା ମାରୱାଡ଼ି ଲୋକ। ସେମାନଙ୍କର କ'ଣ ହେଉଥାଏ ନା, ସେମାନେ ଯଦି ଜଣେ ଲୋକ କିଛି ବିଜନେସ୍ କରିବା ପାଇଁ ଯାଆନ୍ତି କି କିଛି ଆଗକୁ ବଢ଼ିବା ପାଇଁ ଯାଆନ୍ତି, ତାହେଲେ କ'ଣ ହେଉଛି ନା, ତାର ଉପରୁ ଯେଉଁ ତାଙ୍କ ଉପରକୁ ଯେଉଁମାନେ ଚାଲି ଯାଇଥାନ୍ତି, ସେମାନେ ତଳ ଲୋକକୁ ଟାଣିକିନା ତାଙ୍କ ଉପରେ ତାଙ୍କୁ ପାଖରେ ତାଙ୍କୁ ନେଇ ବସାନ୍ତି। ଚାହାନ୍ତି ଯେ ଆମ କଲଚରରେ ଜଣେ ଲୋକ ଆଉ ଟିକେ ଉପରକୁ ଯାଉ।
ସେକେଣ୍ଡ ଯେଉଁ ଆମର କଥାଟା କହିଲି, କାହାଣୀଟା, ଯେଉଁ କିଛି ଲୋକ ତଳୁ ପେଲି ହେଉଛନ୍ତି, ସେଇଟା ହେଉଛନ୍ତି ବଙ୍ଗାଳୀ ଲୋକ। ବେଙ୍ଗଲୀ ଲୋକ କ'ଣ କରନ୍ତି ନା, ସେମାନେ କ'ଣ କରନ୍ତି ନା, ନିଜେ ତ ଯେଉଁ ସକ୍ସେସ୍ ପାଇପାରନ୍ତିନି କି ନିଜେ ଆଗକୁ ଯାଇପାରନ୍ତିନି, ସିଏ ଚାହାନ୍ତି ଯେ ତାଙ୍କ କଲଚରରୁ, ତାଙ୍କ ଭିତରୁ ଜଣେ ଲୋକ ଉପରକୁ ଯାଉ, ତାଙ୍କ ଏରିଆର ନାମଟା ରୋଶନ କରୁ, ସିଏ କିଛି କରି ଦେଖାଉ। ସେମାନେ ଗର୍ବରେ କହିବେ, ଇଏ ଲୋକଟା ଆମର ଲୋକ, ଇଏ ହେଉଛି ଆମ କଲଚର, ଇଏ ଆମର ଜାତି ଭାଇ ଆମର। ସେମାନେ ବହୁତ ଖୁସି ଲାଗେ ସେଇଟା। ନିଜେ ଯଦି କିଛି କରିପାରନ୍ତିନି, ଯଦି ଆଉ ଜଣେ ଅନ୍ୟ ଜଣେ କିଛି କରେ, ସେମାନେ ବହୁତ ଗର୍ବ ଅନୁଭବ କରନ୍ତି। ଥାର୍ଡ଼ ପର୍ସନଟା ହେଲା କ'ଣ ନା, ଆମେ ଓଡ଼ିଆ ଲୋକ। ଓଡ଼ିଆ ଲୋକମାନେ କ'ଣ କରନ୍ତି ନା, ସେମାନେ କାହାକୁ ଉପରକୁ ଚଢ଼ିବା ପାଇଁ ଦିଅନ୍ତି ହିଁ ନାହିଁ। ଯିଏ ଯଦି ଚଢ଼ି ଯାଇଛି ଯାଇଛି, ସେମାନେ କେବେ ଟାଣିକି ଆଉ ଜଣକୁ ନିଅନ୍ତି ନାହିଁ। କି ଯିଏ ଚଢ଼ି ନାହିଁ, ସିଏ ଚାହୁଁଛି ଯେ ତାଙ୍କ ଉପରକୁ ଆଉ ଜଣେ କେହି ଚଢ଼ିକି ଯାଇ ନପାରୁ, କିଛି ଜଣେ ସକ୍ସେସ୍ ପାଇ ନପାରୁ। ତେଣୁ ସେମାନେ କ'ଣ କରନ୍ତି ନା, ତାଙ୍କ ଗୋଡ଼କୁ ଟାଣିକି ଧରନ୍ତି। ମାନେ ଗୋଡ଼ ଅର୍ଥ ମାନେ କ'ଣ? ତାଙ୍କର ମନୋବଳକୁ ସେମାନେ ପୁରା ଦୁର୍ବଳ କରିଦିଅନ୍ତି। ତାଙ୍କୁ ଏମିତି ପ୍ରକାର କୁହନ୍ତି ଯେ ସେମାନେ ଯେମିତି ଆଗକୁ ଚଢ଼ି ନପାରନ୍ତୁ, ଆଗକୁ ଯାଇ ନପାରନ୍ତୁ, ସକ୍ସେସ୍ ପାଉ ମାନେ ନ ପାଆନ୍ତୁ। ସେମାନଙ୍କର ଚିନ୍ତାଧାରା ଏମିତି। ତେଣୁ ସେମାନେ ତଳକୁ ଟାଣି ମାରନ୍ତି, ଟାଣି ମାରନ୍ତି। କିନ୍ତୁ ଯିଏ ଲୋକଟା ଉପରକୁ ଚଢ଼ିବା ପାଇଁ ଚାହୁଁଛି, ସିଏ ସବୁ ବାଧା ବିଘ୍ନକୁ ପଛରେ ପକାଇକିନା ସିଏ ଆରାମସେ ଉପରକୁ ଚଢ଼ିବା ପାଇଁ ଚାହୁଁଛି। ସେ ବହୁତ କଷ୍ଟ ପାଉଛି, ଏତେ କଷ୍ଟ ପାଉଛି, ସିଏ ଭାବୁଛି ନା ମୁଁ ଯାଇପାରିବି କି ନାହିଁ, ନା ମୁଁ ତଳକୁ ଖସିଯିବି। କିନ୍ତୁ ତାର ଯେଉଁ ଚେଷ୍ଟା ପ୍ରଚେଷ୍ଟା, ସେଇଟା ତାକୁ କେବେ ତଳକୁ ଆଣିବା ପାଇଁ ଦେଉନି, ସିଏ ଆଗକୁ ବଢ଼ିଯାଉଛି। ତେଣୁ ଆମେ ଯେଉଁ କଲଚରରେ ରହିଛୁ, ଆମକୁ ଯଦି ଗୋଟେ ସକ୍ସେସ୍ ପାଇବା ପାଇଁ ହେବ, ତାହେଲେ ଆମକୁ ବହୁତ କଷ୍ଟ କରିବା ପାଇଁ ପଡ଼ିବ। କାହିଁକିନା ଏଇଟା ସମସ୍ତେ ଜାଣି ରଖନ୍ତୁ ଯେ ଆମେ ବହୁତ କଷ୍ଟରେ ସେଇ ସକ୍ସେସ୍ରେ ଯାଇକି ଆମେ ପହଞ୍ଚିଛୁ। ଯିଏ ବି ଆଗରୁ ପହଞ୍ଚିଛନ୍ତି, ସେମାନେ ବହୁତ କଷ୍ଟ କରିଛନ୍ତି। କିନ୍ତୁ ଏଇ ଯେଉଁ ଜିନିଷଟା କହିଲି, କେବେ ବି ଆପଣ ମନୋବଳ ଭାଙ୍ଗନ୍ତୁ ନାହିଁ। ଯଦି ଆପଣ ସକ୍ସେସ୍ ପାଇବା ପାଇଁ ଚାହାନ୍ତି, ତାହେଲେ କିଛି କଥା ନ ମାନି ସବୁ ପଛରେ ପକେଇକି ଉପରକୁ ଉପରକୁ, ଆଗକୁ ଆଗକୁ ଚାଲିଯାଆନ୍ତୁ। ଆଜି ମୋତେ ବହୁତ ମାନେ ଖୁସି ଲାଗିଲା ଯେ ଆମକୁ ଏଇ ଯେଉଁ ଜାଗାରେ ଏଇ ଯେଉଁ ସମ୍ମାନ ଆମକୁ ମିଳିଲା। ଏଇ ସମ୍ମାନ ପାଇଲା ପରେ ମୋର ସେଇ ଗପଟି ମନେ ପଡ଼ିଗଲା ଯେ ଆରେ, ସତରେ ବହୁତ ଆମେ କଷ୍ଟ କରିକି ଏଇଠି ପହଞ୍ଚିଛୁ। ଆପଣମାନେ ମଧ୍ୟ ଏଇ ଜାଗାରେ ପହଞ୍ଚି ପାରିବେ, କିନ୍ତୁ କଷ୍ଟ କରିବା ପାଇଁ ପଡ଼ିବ ସକ୍ସେସ୍ ପାଇବାକୁ ହେଲେ। ଆଉ କ'ଣ ହେଇଥାଏ ନା, ଆମର ଯେଉଁ ଆସିକି ଏଇ ଯେଉଁ ପ୍ରୋଗ୍ରାମ, ଯେଉଁ ଆମେ ଆସିଲୁ, ପ୍ରୋଗ୍ରାମ ଆଟେଣ୍ଡ କରୁଛୁ, ଯେଉଁମାନେ ଯେମିତି ରେଜଲ୍ଟ ପାଇଥାନ୍ତି, ସେଇ ହିସାବରେ ତାଙ୍କୁ କିଛି ନା କିଛି ପ୍ରାଇଜ୍ ଦିଆଯାଏ, ତାଙ୍କୁ ଉତ୍ସାହିତ କରାଯାଏ। ତାଙ୍କୁ ବହୁତ ଖୁସି ବି ଲାଗେ। ଆଗକୁ ଆଗକୁ ତାଙ୍କୁ ଇଣ୍ଟରେଷ୍ଟ ଆହୁରି ଅଧିକ ଆସେ ଯେ ମୁଁ ଏଇଟା କଲି, ଏଇ ହେଲ୍ଥ ମୋର ୱେଟ୍ କମିଲା, ମୁଁ ସେଇଥିରେ ପ୍ରାଇଜ୍ଟା ପାଇଲି, ଚେଷ୍ଟା କରିବି ଆଗକୁ କେମିତି ଭଲ ରେଜଲ୍ଟ ପାଇବି। ତା ସାଙ୍ଗକୁ ଆମେ ଯେଉଁ ଜଏନିଂ କରୁଛୁ ଲୋକକୁ, ଯଦି ଆମେ ଆମ୍ବାସଡ଼ର ହେଇପାରୁଛୁ, ଆମକୁ ଏଇ ପ୍ରାଇଜ୍ଟା ମିଳୁଛି, ଆଉ ଅଧିକ ପ୍ରାଇଜ୍ ପାଇବା ପାଇଁ ଆମକୁ ମାନେ ଲୋକକୁ ହେଲ୍ପ କରିବାର ଅଛି। ତା ସାଙ୍ଗରେ ଗୋଟେ ଇଣ୍ଟରେଷ୍ଟ ମଧ୍ୟ ଆସେ, ଅଧିକ ଖୁସି ଲାଗେ। ଷ୍ଟେଜ୍ ଉପରେ ଛିଡ଼ା ହେଇକି ଗୋଟେ ପ୍ରାଇଜ୍ ପାଇଲେ ଏତେ ଖୁସି ଲାଗେ, ତାର ଠିକଣା ବାହାର ସେଇ ଖୁସିରେ। ପ୍ରୋଗ୍ରାମ୍ ତ ସରିଲା, ଏବେ ପେଟ ପୂଜାର ବାରି। ଖାଇବାର ରେଡ଼ି ହେଇଗଲାଣି ସବୁ, ପୁରା ବଢ଼ିଆ ବଢ଼ିଆ ଡିସ୍ ସବୁ ବନା ହେଇଛି, ମନ ଭରିକି ଖାଇବୁ। ଏଇଟା ହେଉଛି ଆମର ଛାଡ଼ଖାଇ। ମାସ ଯାକ ଆମେ ହେଲ୍ଥକୁ ଜଗିବୁ, କୋଚ୍ର ଗାଇଡ଼େନ୍ସ ମାନିବୁ। ତାପରେ ମାସର ଗୋଟେ ଦିନ ଆମେ ମଜାମସ୍ତି କରିବୁ, ଫୁଲ୍ ଭରପୁର ପେଟ ଫୁଲ୍ ଖାଇବୁ ଆଉ ଏନ୍ଜୟ କରିବୁ। ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଆଶା କରୁଛି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ ମୋର ଏଇ ଭିଡ଼ିଓଟି, କାହିଁକି ନା ଆପଣମାନଙ୍କର ଭଲ ପାଇବା ମୋ ଉପରେ ରହିଛି, ବହୁତ ଭଲ ପାଇବା ଦେଉଛନ୍ତି, ସେଇଟା ମୁଁ ଜାଣିପାରୁଛି। ଯଦି ପ୍ରଥମ କରି ମୋର ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ମୁଁ ଯେତେବେଳେ ନୂଆ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ ମୋର ସବୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ହଁ, କମେଣ୍ଟ ସେକ୍ସନରେ ଜଣେଇବେ ମୋର ଏଇ ଭିଡ଼ିଓଟା କେମିତି ଲାଗିଲା, କେଉଁଟା ଆପଣଙ୍କୁ ବେଶୀ ଇଣ୍ଟରେଷ୍ଟ ଆସିଲା, କେଉଁ କାହାଣୀଟା, କେଉଁ ଗପଟା, କେଉଁ ଗୀତଟା, ନା ଏଇ ଭୋଜି ଯେଉଁ ମଜାମସ୍ତି ଚାଲିଛି ଖାଇବାଟା ଭଲ ଲାଗିଲା, ନିଶ୍ଚୟ ଜଣେଇବେ। ज़्यादा ସେ ज़्यादा ସେୟାର କରିବେ। ଆପଣଙ୍କର ଯଦି ସେୟାର କରୁଛନ୍ତି, ତାହେଲେ ବହୁତ ବଢ଼ିଆ। ଆଉ ଲାଇକ୍ କରିବାକୁ ତ ଜମାରୁ ବି ଭୁଲିବେ ନାହିଁ। ଭିଡ଼ିଓ ଖୋଲୁ ଖୋଲୁ ଫଟକିନା ଲାଇକ୍ ବଟନ୍ଟିକୁ ଦବାଇ ଦେବେ, ତାହେଲେ ତ ମୋର ଖୁସିର ଠିକାନା ରହିବ ନାହିଁ। ବର୍ତ୍ତମାନ ଆମେ ତ ଏନ୍ଜୟ କରୁଛୁ, ଆପଣମାନେ ଜଲ୍ଦି ଆସନ୍ତୁ, ଆମ ସାଙ୍ଗରେ ମିଶନ୍ତୁ, ଏନ୍ଜୟ କରନ୍ତୁ। ରହିଲି, ବାଏ ବାଏ।